ଶ୍ରୀ ପଙ୍କଜ ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ଏଡ଼ିସନାଲ୍ ପିପି। ଆଜି ମାନ୍ୟବର ଅଦାଲତ 2020 ମସିହାର ଏକ ହତ୍ୟା ଘଟଣାରେ ରାୟ ଶୁଣାଇଛନ୍ତି। ଏହି ଘଟଣାଟି 12/5/2020 ମସିହାରେ ବାଦାମପାହାଡ଼ ଥାନା ଅନ୍ତର୍ଗତ ପଣ୍ଡୁଗଣ୍ଡି ଗ୍ରାମରେ ଘଟିଥିଲା। ଏହି ଘଟଣାରେ ଆସାମୀ ଘାସିରାମ ହାଁସଦା ତାଙ୍କର ସମ୍ପର୍କୀୟ ଭାଇ ସାଙ୍ଖାଇ ହାଁସଦାକୁ ସେଇଦିନ ଅପରାହ୍ନ 4ଟା ବେଳେ ସାଙ୍ଖାଇ ହାଁସଦା ତାଙ୍କର ନିଜ ଧାନ ଖଳାରେ ବଳଦ ଛାଡ଼ି ସେଇଠାରେ ଥିବା ସମୟରେ ଘାସିରାମ ହାଁସଦା ସେଟାକୁ ଯାଇ ତାଙ୍କ ସାଥିରେ କଳି ଝଗଡ଼ା କରି ଗୋଟେ ଠେଙ୍ଗାରେ ତାଙ୍କୁ ଆଘାତ କରିଥିଲେ। ତାପରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ମାରପିଟ ହୋଇଥିଲା। କିଛି ସମୟ ପରେ ମୃତକଙ୍କ ପରିବାରର ଲୋକ ଯାଇ ଦେଖିଲେ ଯେ ଘାସିରାମ ପଡ଼ିଛନ୍ତି ସେଇ ଜାଗାରେ ଏବଂ ସାଙ୍ଖାଇ ହାଁସଦା ସିଏ ମଧ୍ୟ ମୃତ ଅବସ୍ଥାରେ ପଡ଼ିଛନ୍ତି। ତାପରେ ଘାସିରାମ ହାଁସଦାକୁ ମେଡ଼ିକାଲକୁ ପଠାଇ ଦିଆଯାଇଥିଲା ଏବଂ ତାପରେ ଏତଲା ଦାୟର ହେଲା ପରେ ପୋଲିସ ତାଙ୍କର କେସ୍ ରୁଜୁ କରି ଆସାମୀ ନାଁରେ 302 ଧାରାରେ କେସ୍ ଦାୟର କରିଥିଲେ। ଆଜି ଏହି ମୋକଦ୍ଦମାର ସମସ୍ତ ସାକ୍ଷୀ ବୟାନକୁ ଭିତ୍ତି କରି ମାନ୍ୟବର ଅଦାଲତ ଆସାମୀକୁ ଭାରତୀୟ ଦଣ୍ଡବିଧି ଆଇନର ଧାରା 304 ପାର୍ଟ 1 ଅନୁସାରେ 10 ବର୍ଷ କାରାଦଣ୍ଡ ଏବଂ 3000 ଟଙ୍କା ଜରିମାନା, ଅନାଦେୟ 6 ମାସ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।